ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଆଜି ମଧ୍ୟାହ୍ନରେ କଟକ ମୁଣ୍ଡଳି ବ୍ୟାରେଜରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ମଧ୍ୟାହ୍ନ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଆଉ ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହୀରାକୁଦ ଡ୍ୟାମ୍ର ବ୍ୟାକ୍ ୱାଟର ବୁଡ଼ାଇ ଦେଇଛି ସମ୍ବଲପୁର ସୋନପୁରର ରାସ୍ତା। ଏହି ରାସ୍ତାର ପୋଲ ଉପରେ ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମହାନଦୀରେ ବନ୍ୟା ପାଣି ଆସିବାରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମୁଣ୍ଡଘାଟ ପୋଲ ବୁଡ଼ିଛି। ସୋନପୁରରୁ ବୀରମହାରାଜପୁରକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ରେଢ଼ାଖୋଲ ବୌଦ୍ଧକୁ ଯୋଗାଯୋଗ ଠପ୍ ହୋଇଯାଇଛି। ସେପଟେ ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। ତେଲ ନଦୀରେ ଜଳସ୍ତର କମିଛି, କିନ୍ତୁ ଫୁଲୁଛି ମହାନଦୀ। ପାଣି ଘେରରେ ଦୁଇଟି ବ୍ଲକର 20ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର 5ଟି ସ୍ଥାନରେ 6ରୁ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ରାସ୍ତାରେ ଯାତାୟାତ ବ୍ୟାହତ ହୋଇଛି। କଟକ ଜିଲ୍ଲା ବାଙ୍କିର ଶିମିଳିପୁର ବିଲିପଡ଼ା ରାସ୍ତାର କଇଁଆ ନାଳ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ରତାଗଡ଼, ଗୋପାଳପୁର, ସୁବର୍ଣ୍ଣପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପୁଣି ପଶିଛି ମହାନଦୀର ପାଣି। ବନ୍ୟା ଜଳରେ ବୁଡ଼ିଛି ଏକର ଏକର ଚାଷ ଜମି। ରାଜ୍ୟର ସମ୍ଭାବ୍ୟ ବନ୍ୟା ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। 11ଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ତେବେ ପରିସ୍ଥିତିର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ପ୍ରକାର ବ୍ୟବସ୍ଥା ସହ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଦୀ ବନ୍ଧ ଓ ଲୋକଙ୍କ ସୁରକ୍ଷା ପାଇଁ ଜରୁରୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। 198 ବୋଟ୍ ଏବଂ 474 ଆଶ୍ରୟ ଗୃହ ପ୍ରସ୍ତୁତ ଥିବା ବୈଠକରେ ସୂଚନା ଦିଆଯାଇଛି। ମହାନଦୀରେ ବନ୍ୟା ଆଶଙ୍କା। ଛତିଶଗଡ଼ ପଟୁ ଘଣ୍ଟାକୁ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଥିବାରୁ ବର୍ତ୍ତମାନ ହୀରାକୁଦର ଜଳସ୍ତର 621 ଫୁଟରୁ ଅଧିକ ଅଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ପାଇଁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଯାଜପୁର, ପୁରୀ ପାଇଁ ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଖାଲି କରିବା ସହ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସୁବିଧା ସହ ମୋଟର ବୋଟ୍ ଏବଂ ଲଞ୍ଚ ପ୍ରସ୍ତୁତ ରହିଥିବା କହିଛନ୍ତି ଯୁଗ୍ମ ସ୍ୱତନ୍ତ୍ର ରିଲିଫ କମିଶନର। ନଦୀବନ୍ଧଗୁଡ଼ିକର ଯାଞ୍ଚ ପାଇଁ 11ଟି ଜିଲ୍ଲାରେ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ସଚିବ।
ଜିଲ୍ଲାପାଳଙ୍କୁ ସତର୍କ କରିଦିଆଯାଇଛି। ଯେଉଁ ହାବିଟେସନ୍ସ ଯଦି କିଛି ଥାଏ, ଯେଉଁଟା ତଳିଆ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ଥାଏ, ତାହେଲେ ସେଠୁ ଲୋକମାନଙ୍କୁ ତାକୁ ଆଇଡେଣ୍ଟିଫାଏ କରି ଲୋକମାନଙ୍କୁ ଇଭାକୁଏସନ୍ର ବ୍ୟବସ୍ଥା କରିବେ ଏବଂ ଇଭାକୁଏସନ୍ ଯଦି ଦରକାର ପଡ଼େ ତାଙ୍କୁ ନେଇକି ତାଙ୍କୁ ସେଲ୍ଟରରେ ରଖିବେ।
ବର୍ତ୍ତମାନ ପରିସ୍ଥିତିରେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ଯେଉଁ କର୍ମଚାରୀମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ କେତେ ସତର୍କତା ସହିତ କାମ କରୁଛନ୍ତି ତାକୁ ଆମେ ଟିକେ ତଦାରଖ କରିବା ପାଇଁ ଆମେ ମଧ୍ୟ ଆମର ଅଫିସରମାନେ, ସିନିୟର ଅଫିସରମାନେ ମଧ୍ୟ ରାତି ବୁଲାବୁଲି।
ଫୁଲୁଛି ମହାନଦୀ ଆଉ ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ଧରୁନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ। ଏବେ ବି କୁସଙ୍ଗ ପଞ୍ଚାୟତର ମାରାଡ଼ା ଗାଁ ପାଣି ଘେରରେ ରହିଛି। ବନ୍ୟା ପାଣି ଯୋଗୁଁ ଜିଲ୍ଲାର ହରଭଙ୍ଗା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର 16 ଖଣ୍ଡ ଗାଁ ଜଳବନ୍ଦୀ ହୋଇ ରହିଛି। ଧଳପୁର, ସାକୁସିଙ୍ଗା, ହରଭଙ୍ଗା ପଞ୍ଚାୟତର ଭେଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତର ପାଣିଘରା ଏବଂ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ପାଣି ଘେରରେ ରହିଛି। ସେହିପରି ବୌଦ୍ଧ ବ୍ଲକ ଏବଂ ବୌଦ୍ଧ ବ୍ଲକର କିଛି ଗାଁ ମହାନଦୀର ବନ୍ୟା ଜଳ ଘେରରେ ରହିଛି। ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କର 3ଟି ସ୍ଥାନରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ଧଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ହରଭଙ୍ଗା ବ୍ଲକର ବନ୍ୟା ପ୍ରଭାବିତ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ଆଜ୍ଞା ଦେଖନ୍ତୁ, ଆମର ହରଭଙ୍ଗା ପଞ୍ଚାୟତର ସବୁ ହରଭଙ୍ଗା, ସୁରୁଣ୍ଡି, ଭେଜିଗୁଡ଼ା, ମଲ୍ଲିକପଡ଼ା, ରାଉତପଡ଼ା ଏସବୁ ସଂକ୍ଲେଇ ପଞ୍ଚାୟତରେ ମଧ୍ୟ ଲୋକ ସବୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଆମକୁ ଆସିକି ଦ୍ୱିପଦ କଥା କହୁନାହାନ୍ତି କି କୌଣସି ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରାଯାଉନାହିଁ ଯେ କେତେ ପାଣି ବଢ଼ିବ, କ'ଣ ବଢ଼ିବ।
ପ୍ରଶାସନ ମାନେ ତା ପୂର୍ବରୁ ସୂଚନା ଦେବା କଥା, କିନ୍ତୁ ସୂଚନା ଦେଇପାରି ନାହିଁ, ଯାହାଫଳରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହିସାବରେ ରହିଛନ୍ତି। ଟୋଟାଲି ଏଇଟା ତିନିଟା ଜିପି ତ ତିନି ଚାରିଟା ଜିପି, ଟୋଟାଲି ଚାରିଟା ଜିପିର 16-17 ଖଣ୍ଡ ଗାଁ ଟୋଟାଲି।
ସାଳନ୍ଦୀ ନଦୀରେ ଭଦ୍ରକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲିବା ପରେ ଭଦ୍ରକ ରାଜଘାଟରେ ବିପଦ ସଂକେତ ପାଖାପାଖି ପହଞ୍ଚିଛି ସାଳନ୍ଦୀ ଜଳସ୍ତର। ଶାଖା ନାଳିଆ ନଦୀର ପାଣି ପଶିଛି ଅର୍ଣ୍ଣପାଳ, ବିଷ୍ଣୁପୁର, ଭଟ୍ଟପୁର, ସୁସୁଆ, ରାଜୁଆଳି, ବିନ୍ଧା, ନାବସାହି, ଗଡ଼ସାହି, ଦର୍ଜି ସାହିରେ। ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ସୁସୁଆ ପାଖ ନାଳିଆ ବନ୍ଧରେ ସୃଷ୍ଟି ହୋଇଛି 40 ଫୁଟର ଗାହି। ମହାନ୍ତି ସାହି, ମଲ୍ଲିକ ସାହି, ମାଝୀ ସାହି ଏବଂ ଜେନା ସାହି ଭିତରେ ଛୁଟୁଛି ବନ୍ୟା ପାଣିର ସୁଅ। ସେହିପରି ଭଦ୍ରକ ବ୍ଲକର 20ରୁ ଅଧିକ ଗାଁ ଜଳମଗ୍ନ। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଅନେକ ରାସ୍ତା ଓ ପୋଲ ଉପରେ ଛୁଟୁଛି ସୁଅ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟାଞ୍ଚଳ ବୁଲିଛନ୍ତି ବିଡିଓ ଏବଂ ତହସିଲଦାର। କହିଛନ୍ତି, ପାଣି ଛାଡ଼ିବା ପରେ କ୍ଷତି ଆକଳନ କରାଯିବ। ଆଜିଠାରୁ ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଇ ଦିଆଯିବ।
କଣ ଏଇ ଦେଖିଲା ବେଳକୁ ଘରେ ଆସି ପାଣି ପଶିଲାଣି, 2 ଦିନ ହେଇଗଲାଣି। ପହର ଦିନ ଠାରୁ ପଶିଲାଣି, ଆଜି ନଗେଇନେ 3 ଦିନ ହେଲା, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି କଣ ସାହାଯ୍ୟ ନାହିଁ। ଗୋରୁ ଛେଳି ମଣିଷ ଛୋଟ ଛୋଟ ଛୁଆ ସବୁ ଭାସୁଛନ୍ତି।
ଏଠି ନା ସରପଞ୍ଚର ଦେଖା ଅଛି, ନା ପିଏସ୍ର ଦେଖା ଅଛି, ନା ୱାର୍ଡ଼ ମେମ୍ବର ଦେଖା ଅଛି। ଏଠି କୌଣସି ସହାୟତା ଆମକୁ ମିଳୁନାହିଁ। ଲୋକମାନେ ରାସ୍ତାଘାଟର ଯେଉଁଠି ପାରି ସିଆଡ଼େ ବୁଲୁଛନ୍ତି। ଘରେ ବି ପାଣି ପଶିଯାଇଛି। ଆପଣ ଦେଖନ୍ତୁ, ଘର ଭିତରେ ପାଣି, ମନ୍ଦିର ଭିତରେ ପାଣି, ପ୍ରତ୍ୟେକ ଜାଗା ପାଣି ପାଣି।
ଜଳମଗ୍ନ ହେଇଯାଇଛି ସବୁ ଧାନ ଜମି ଗୁଡ଼ିକ। ଆଉ ସରକାର ଅଫିସର ମାନେ ଆସିଛନ୍ତି, ଦେଖିକି ଯାଇଛନ୍ତି, କିଛି କୌଣସି ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ଯାହା ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚନ୍ତି, ଏମାନଙ୍କ ଦ୍ୱାରା ଆହୁରି ହାଇଲାଇଟ୍ ହେଲେ ଲୋକମାନଙ୍କର କେମିତି ସୁବିଧା ହେବ କିମ୍ବା କ'ଣ କରା।
ଏରିଆ ଗୁଡ଼ାକ ଗସ୍ତ କରି ମୁଁ ଦେଖି ଆସିଛି। ତାର ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦିଆଯାଇଛି। ଆଜି ମଧ୍ୟ ତହସିଲଦାର ଯାଇଥିଲେ, ତାପରେ ଆମେ ଜଏଣ୍ଟ ରିପୋର୍ଟ ଦେଇଛୁ। ତେଣୁ ସେ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି, ଚାଷ ଜମି ବହୁତ କ୍ଷତି ହେଇଛି। ତେଣୁ ସେଥିପାଇଁ ଆମେ ଯେଉଁ ରିପୋର୍ଟ ଦେଇଛୁ, ଦରକାର ପଡ଼ିଲେ ଆମେ ମଧ୍ୟ ରିଲିଫ ଦେବାର ବ୍ୟବସ୍ଥା କରିବୁ।
ଏପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସତର୍କତା ଅବଲମ୍ବନ କରାଯାଇଛି। ଜଳସମ୍ପଦ, ରାସ୍ତା ଓ ଗୃହ ନିର୍ମାଣ, ଡ୍ରେନେଜ, ଗ୍ରାମ୍ୟ ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଆୟୋଜିତ ହୋଇଛି ଜରୁରୀକାଳୀନ ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପ୍ରସ୍ତୁତି ନେଇ ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବିରିଡ଼ି, ବାଲିକୁଦା ଆଦି ବ୍ଲକର ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ବନ୍ୟା ସ୍ଥିତି ହେଲେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସମସ୍ତ ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ପ୍ରଶାସନ ତରଫରୁ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯିବା ସହ ଦୁର୍ବଳ ବନ୍ଧ ନିକଟରେ ବାଲି ବସ୍ତା ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ସବୁ କଣ୍ଟ୍ରୋଲ ରୁମ୍ସ ଆକ୍ଟିଭେଟେଡ୍ ଅଛି। ପ୍ଲସ୍ ମେନ୍ ଯେଉଁ ଆମର ଡିପାର୍ଟମେଣ୍ଟସ୍, ଇରିଗେସନ୍ ଲାଇନ୍ ଡିପାର୍ଟମେଣ୍ଟ ଯେଉଁଟା ଇରିଗେସନ୍ ହେଲେ Mahanadi south, drainage plus R&B, RD ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆମର ଗୋଟେ ଏମର୍ଜେନ୍ସି ମିଟିଂ ବି ହେଇଯାଇଛି। ଆଉ ପୁଲିସ ସାଙ୍ଗରେ, ପୁଲିସ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଯେଉଁ ସମନ୍ୱୟ ବୈଠକ ହେବା କଥା ହେଇଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚି ଯାଇଛନ୍ତି। ଓଡ୍ରାଫ୍ର ଟିମ୍ସ ଆଗରୁ ଆମ ପାଖରେ ଥିଲେ, ଫାୟାରର ବି 8ଟି ଟିମ୍ସ ଅଛନ୍ତି। ପ୍ଲସ୍ ତା ଛଡ଼ା ଯେଉଁ ଆମେ ଭଲନରେବଲ୍ ପଏଣ୍ଟସ୍ ଲୋକେଟ୍ କରିଥିଲୁ, ସେ ସବୁରେ ଆମର ସ୍ୟାଣ୍ଡ ବ୍ୟାଗ୍ ଯାହା ଦେବା କଥା ତାର ସବୁ ବ୍ୟବସ୍ଥା କରାହେଇଛି। ତ I am sure we will be able to ଏଇ ଯେଉଁ ଫେସ୍ ପାଇଁ।
ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଓଡ୍ରାଫ୍ ଟିମ୍ ସଜାଗ ରହିବା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ମହାନଦୀରୁ ପାଣି ଆସି ତଳମୁଣ୍ଡରେ ପହଞ୍ଚିବା ବେଳକୁ ପାଣି କମିଯାଇଥିବ, ଏଥିପାଇଁ ଭୟଭୀତ ହେବାର କିଛି ନାହିଁ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି।
କିଛି ବିପଦ ନାହିଁ। ଏ ଗୋଟେ ମଧ୍ୟମ ଧରଣର ନୁହେଁ, ମଧ୍ୟମ ଧରଣର ବନ୍ୟାଠାରୁ କମ୍ ହାରରେ ଏ ବନ୍ୟା ଜଳ ପ୍ରଭାବିତ ହେବ ଏବଂ କେବଳ ତଳିଆ ଅଞ୍ଚଳରେ ଟିକେ କିଛି ପାଣି ଜମି ରହିବ, କିନ୍ତୁ ସେପରି ବନ୍ୟା ପରିସ୍ଥିତି ସୃଷ୍ଟି କରି କୌଣସି ଆତଙ୍କିତ ହେବାର ନାହିଁ। କେହି ଭୟଭୀତ ଦୟାକରି ହୁଅନ୍ତୁ ନାହିଁ।
8 ଲକ୍ଷ କ୍ୟୁସେକ୍ କିଛି ଭୟ କରିବାର ନାହିଁ, କାରଣ କାଠଯୋଡ଼ି ମହାନଦୀ ସିଷ୍ଟମରେ 50-50% ଡିଭାଇଡ଼ ହେଲା ପରେ ଆମେ ରିସିଭ୍ କରିବା ଆମ ସିଷ୍ଟମରେ, ଏଠି ବିଶେଷ ଭାବରେ ନଈରେ ପାଣି ଯିବ। ତଥାପି ଆମେ ପ୍ରସ୍ତୁତି ଅଛୁ। ସମସ୍ତଙ୍କୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ କହିଛୁ ସତର୍କ ରହିବା ପାଇଁ। 24/7 କଣ୍ଟ୍ରୋଲ ରୁମ୍ ବ୍ଲକରେ ଚାଲୁଛି। ଗୋଟେ ପ୍ରିକସନାରୀ ମେଜର ପାଇଁ ଓଡ୍ରାଫ୍ ବି ଆସିକି ଅଛି। କିଛି କେହି ପ୍ୟାନିକ୍ ହେବାର ନାହିଁ।
ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାର ସୁଖାସୋଡ଼ାର ଉପରମୁଣ୍ଡରେ ମହାନଦୀ ଉଛୁଳି ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରୁଛି। ବିଶେଷକରି ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ଥିବା ଝାରସୁଗୁଡ଼ାର ଲଖନପୁର ବ୍ଲକ ଏବଂ ବରଗଡ଼ର ଅମ୍ବାଭୋନା ବ୍ଲକର କେତେକ ଗାଁରେ ବନ୍ୟାଜଳ ପ୍ରବେଶ ନେଇ ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଖନପୁର ବିଡିଓ ଓ ତହସିଲଦାର ବନ୍ୟା ଆସନ୍ନ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସେହିପରି ଛତିଶଗଡ଼ ରାୟଗଡ଼ ନିକଟସ୍ଥ ରବିଶଙ୍କର ଡ୍ୟାମ୍ର 11ଟି ଗେଟ୍ରୁ 2 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି। ଛତିଶଗଡ଼ର ଶିବରୀ ନାରାୟଣୀ ବ୍ୟାରେଜରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବ୍ୟାରେଜ ନିକଟରେ ସାଧାରଣ ଯାତାୟାତ ନେଇ କଟକଣା ଜାରି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ର କିଛି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ ରହିଛି।
इसमें गंगरेल डैम, केलो डैम जैसे कई डैम से पानी छोड़ने के कारण, अचानक से पानी छोड़ने के कारण वाटर लेवल भी हाई हो गया और स्थानीय अतिवृष्टि के कारण अभी एक अनियंत्रित अवस्था बनी हुई है। बट अभी भौगोलिक रूप से जो नज़दीकी नदी किनारे गांव हैं उसमें अलर्ट जारी किया जा चुका है।
गंगरेल डैम से पानी छोड़ा गया है और उसमें जो महानदी के किनारे के गांव हैं, जैसे हमारा थाना कोसीर है, सारंगढ़ है, सरिया है और कुसोर है, तो उनके जो गांव महानदी के किनारे पड़ते हैं उन गांव वालों को अलर्ट कर दिया गया थाना प्रभारी के माध्यम से।
ଅନୁଗୁଳ ସୀମାନ୍ତ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ପଞ୍ଚାୟତ କଙ୍କଡ଼ାଝରଣ ଗ୍ରାମରେ ହାତୀ ଉପଦ୍ରବ। 5 ଦିନ ହେଲା ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରାୟ 60ରୁ 70 ଏକର ଚାଷ ଜମିରେ ଫସଲ ନଷ୍ଟ ହେବା ସହ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ହାତୀପଲକୁ ଘୋଡ଼ାଇବାକୁ ପ୍ରୟାସ ବିଫଳ ହେବା ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ହାତୀପଲ ଘଉଡ଼ାଇବା ପରେ ପୁଣି ଥରେ ରାତିରେ ହାତୀ ଚାଲି ଆସିଥିଲେ। ହାତୀପଲକୁ ଘଉଡ଼ାଇବାକୁ ଅଧିକ କର୍ମଚାରୀଙ୍କୁ ଡକାଯାଇଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ସେହିପରି କ୍ଷୟକ୍ଷତିର ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଗାଁକୁ ଆସିକିରି ଆଜିକୁ ଶୁକ୍ରବାରଠୁ ହାତୀ ଆସିକିରି ଗାଁର ପ୍ରାୟ 50-60 ଏକର ଜମିର ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ତ ମୁଗ, ବିରି, ତା ସହିତ ମକା, ଏଭଳିଆ ବହୁତ ଫସଲ ନଷ୍ଟ କରିଦେଇଛନ୍ତି।
ତା ସତ୍ତ୍ୱେ ବର୍ତ୍ତମାନ ଆମେ ରେଞ୍ଜର ସାର୍କୁ କଣ୍ଟାକ୍ଟ କରି ମଧ୍ୟ ଆମର ରିଆମାଳ ରେଞ୍ଜରୁ ଷ୍ଟାଫ୍ ବି ପଠେଇଛୁ, ସେ ବି ଆସୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଗ୍ରାମବାସୀମାନେ କହୁଛନ୍ତି କ୍ଷୟକ୍ଷତି, ତାଙ୍କ କ୍ଷୟକ୍ଷତି ଆକଳନ କରି ସମ୍ପୂର୍ଣ୍ଣ ସେମାନଙ୍କର କ୍ଷୟକ୍ଷତି ଆମେ ପ୍ରଦାନ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ଟଙ୍କା ନ ଦେବାରୁ ଅଧା ବାଟରେ ରୋଗୀଙ୍କୁ ଛାଡ଼ି ଚାଲିଗଲା 108 ଆମ୍ବୁଲାନ୍ସ। ବାଲେଶ୍ୱର ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ଏ ଅଘଟଣ ଘଟିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କଟକ ଯାଉଥିଲେ ରୋଗୀ। ବାଟରେ ଡ୍ରାଇଭର ଜଣକ 570 ଟଙ୍କା ମାଗିଥିଲେ, କିନ୍ତୁ ସେ ଦେଇ ନ ପାରିବାରୁ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଛି। ପରେ ସ୍ଥାନୀୟ ଲୋକ ଅନ୍ୟ ଏକ ଆମ୍ବୁଲାନ୍ସରେ ରୋଗୀଙ୍କୁ କଟକ ପଠାଇଥିଲେ। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା କେନଝିରିଆପାଲି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପଞ୍ଚାୟତକୁ ଆସୁଛି ଖାଦ୍ୟ ସାମଗ୍ରୀ, କିନ୍ତୁ ହିତାଧିକାରୀଙ୍କୁ ମିଳୁନାହିଁ। ଏଭଳି ସମସ୍ୟା 15 ଦିନ କିମ୍ବା ମାସେ ନୁହେଁ, 2 ମାସ ହେଲାଣି ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ।
ପିଡିଏସ୍ ସାମଗ୍ରୀ ହେରଫେର ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ସୁବର୍ଣ୍ଣପୁର ଜିଲ୍ଲା। ଏବେ ଜିଲ୍ଲାର ବୀରମହାରାଜପୁର ବ୍ଲକ କେନିଝରିଆପାଲି ପଞ୍ଚାୟତର ଲୋକେ ଦୀର୍ଘ 2 ମାସ ଧରି ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିବା ଚାଉଳ, କିରୋସିନ, ଗହମ ଆଦି ହିତାଧିକାରୀଙ୍କୁ ଦିଆଯାଉନଥିବାରୁ ସେମାନେ ଅନେକ ଅସୁବିଧା ଭୋଗୁଛନ୍ତି। କେବଳ ଏତିକି ନୁହେଁ, ଅନେକ ହିତାଧିକାରୀ 4-5 ମାସ ହେଲା ଚାଉଳ ନ ପାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ ଲୋକେ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଯେନ୍ ମାସ ଚାଉଳ ଯିଏ ନାଇଁ ନେଇ ପାରବା ସେ ସବୁଦିନ ନାଇଁ ଦେବା। ଯେନ୍ ଦିନ ଯିଏ ନାଇଁ ନେଇଗଲା ତୋର ଚାଉଳ କଟିଗଲା ଆରେ ଥର ବୋଲଛେ। କିନ୍ତୁ ମୁଇଁ ଗଲା ଥର ଯେତେବେଳେ ଗଲି ନେଇ ତୋର ଚାଉଳ 2 ମାସ ନେବୁ ତ ନେ, ନହେଲେ ଯା କଲେକ୍ଟର କହିବୁ ଜାଣା କରିବୁ କରିବୁ ମୋତେ କହିଲା। ବାକି ଚାଉଳ ମୋତେ ନାଇଁ ଦେଇ ମୁଇଁ 6 ମାସ ହେଲା ଚାଉଳ ନାଇଁ ପାଇବାର ମାର୍ଚ୍ଚ ମାସରୁ।
7 ଦିନ 8 ଦିନରେ ସେ ଗୋଟେ ପଞ୍ଚାୟତକୁ ସାରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଠାରେ କି 1500 1600 କାର୍ଡ଼ ଅଛି, କିନ୍ତୁ ଠିକ୍ ସମୟରେ ଦେଇ ନେଇ ପାରବାର୍ କି ସେ ସେଥିର୍ଲାଗି ବହୁତ ହିତାଧିକାରୀ ରହିଯାଉଛନ୍ ଏବଂ 2 ମାସର ଚାଉଳ ହିତାଧିକାରୀ ଠିକ୍ ଭାବେ ନେଇ ପାଇବାର୍ କି ସେମାନେ।
କେନଝିରିଆପାଲି ପଞ୍ଚାୟତରେ 1250ଟି ପରିବାରର 4732 ଜଣ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି। ସେମାନଙ୍କ ପାଇଁ ପ୍ରତି ମାସରେ 210.75 କ୍ୱିଣ୍ଟାଲ ଚାଉଳ ଏବଂ ପ୍ରାୟ 25 କ୍ୱିଣ୍ଟାଲ ଗହମ ଆସୁଛି। ହେଲେ 2 ମାସ ହେଲାଣି ହିତାଧିକାରୀଙ୍କୁ ଚାଉଳ ମିଳିନଥିବା ବେଳେ 4 ମାସ ହେଲା ସେମାନଙ୍କୁ ଗହମ ମିଳିନାହିଁ। ହିତାଧିକାରୀଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଅଧିକାରୀ।
2 ମାସ ନାଇଁ ପାଇବା କିଛି ଚାଉଳ।
ଉଠିଛି ଆର୍ ସେ ନାଇଁନ ବୋଲଛେ, ସପ୍ଲାଇ ଇନ୍ସପେକ୍ଟର ଚାଉଳ ନାଇଁନ ବୋଲଛେ। ସେଥିପାଇଁ ମୁଇଁ ଆଜି ତା ଲୋକେ ଯେତେବେଳେ କମ୍ପ୍ଲେନ୍ ମୋତେ କଲେ, ସେଥିଲାଗି ମୁଇଁ ଆଜି କଲେକ୍ଟର ସାର୍ଙ୍କୁ ଲେଖିକିରି ଜଣେଇଛେ।
ଲୋକମାନେ ବୁଝୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ଏଇଟା କୌଣସି ସେମିତି କିଛି ମିସ୍ଆପ୍ରୋପ୍ରିଏସନ୍ ହେଇନାହିଁ। ଏନିୱେ ଆମେ ତାଙ୍କର ଗୋଟେ ପିଟିସନ୍ ଯେତେବେଳେ ଦେଇଛନ୍ତି, ନିଶ୍ଚୟ ତାର ଇନକ୍ୱାରି କରିବାରେ ଆମେ କରିକି ତାର ସତ୍ୟସତ୍ୟତା ଜାଣିଲା ପରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗରିବ ହିତାଧିକାରୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିବା ପିଡିଏସ୍ ସାମଗ୍ରୀ ମାସ ମାସ ଧରି ଲୋକମାନଙ୍କୁ ଦିଆ ନଯାଇ ହରିଲୁଟ୍ ହେଉଛି। ଫଳରେ ନିଜ ହକ୍ରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବିଚ୍ ବଜାରରେ ଚାଲିଛି ଜୁଆ ଖେଳ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନାଠାରୁ ମାତ୍ର 15 ମିନିଟ୍ର ରାସ୍ତା ଆଉ 10 କିଲୋମିଟର ଦୂରରେ ଚାଲିଛି ଏହି ଖେଳ। ଜୁଆରେ ଖେଳର ଶୋଷଣରେ ଶିକାର ହେଉଛନ୍ତି ଲକ୍ଷାଧିକ ନିରୀହ ଆଦିବାସୀ ଜନଜାତି। ହେଲେ ପୋଲିସ ନୀରବ ଦ୍ରଷ୍ଟା ସାଜିବା ବୁଦ୍ଧିଜୀବୀଙ୍କୁ ଚିନ୍ତିତ କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦିନ ଦ୍ୱିପହର ଆଉ ବିଚ୍ ବଜାରରେ ଚାଲିଛି ଜୁଆ ଖେଳ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ବାଇଗଣଗଡ଼ିଆ ହାଟ ଥାନାଠାରୁ ମାତ୍ର 10 କିଲୋମିଟର ଦୂରରେ। ହାଟରେ ପନିପରିବାଠୁ ଆରମ୍ଭ କରି ଘରର ସମସ୍ତ ଜିନିଷ ମିଳୁଛି, ଆଉ ପାଖରେ ଚାଲିଛି ଜୁଆ ଖେଳ। 30 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବାଜି ଲାଗୁଛି ଏହି ଖେଳରେ, ଆଉ ଶୋଷଣର ଶିକାର ହେଉଛନ୍ତି ଆଦିବାସୀ ଲୋକେ। ଜୁଆ ଖେଳ ସମ୍ପର୍କରେ ପୋଲିସ ନିକଟରେ ସୂଚନା ଥାଇ ବି ମାର୍କେଟରେ ପାଦ ପଡୁନି। ଦୁମୁରିଢିଆ, ମାରନ୍ତାଣ୍ଡି, କୁଆବୁଡ଼ା, କେଉଟୁଣିମାରି, ଅନ୍ଧାରୀ, ଭୁଇଆଗୁଡ଼ା ଆଦି 6ଟି ପଞ୍ଚାୟତର ଲକ୍ଷାଧିକ ଆଦିବାସୀ ଜନଜାତି ହାଟ ଉପରେ ନିର୍ଭରଶୀଳ ହେଉଛନ୍ତି। ହେଲେ କିଛି ଅସାମାଜିକ ବ୍ୟକ୍ତି କୁଳିଅଣା ଅଞ୍ଚଳରେ ଜୁଆର ପ୍ରଲୋଭନ ଦେଖାଇ ନିରୀହ ଆଦିବାସୀଙ୍କୁ ତଳିତଳାନ୍ତ କରି ଚାଲିଛନ୍ତି। ଜୁଆ ଖେଳି କିଏ ଘରଦ୍ୱାର ହରାଉଛି ତ ଆଉ ନିଜର ଦୈନନ୍ଦିନ ରୋଜଗାର। ହାଟରେ ଭିଡ଼କୁ ଦେଖି ପୋଲିସ ବେଳେବେଳେ ଲୋକଙ୍କ ଗାଡ଼ି ଯାଞ୍ଚ କରୁଛି, ହେଲେ ଜୁଆଡ଼ା ଉପରେ ହାତ ମାରିପାରୁନି। ସେପଟେ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ନିରୀହ ଆଦିବାସୀ ଲୋକେ।
ଜୁଆ ତ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ହପ୍ତାରେ ହେଉଛି। ହାଟ ଯେଉଁଦିନ ହେବ ସେଦିନ ବନ୍ଦ ତ କାହିଁ କରୁଛନ୍ତି? ବହୁତ କାନ୍ଦି କାନ୍ଦି ଜଣେ ଜଣେ ଲୋକ ଯାଉଛନ୍ତି। ପୋଲିସ ମାନେ ଧରିଲେ ସିନା, ଆମେ କ'ଣ କରିବା?
ନିରୀହ ଜନସାଧାରଣ ସେମାନେ ଆସୁଛନ୍ତି ପରିବାପତ୍ର କିଛି ନେବା ପାଇଁ ଆସୁଛନ୍ତି, ବଟ୍ ସେମାନେ ତାଙ୍କର ନିଶାସକ୍ତ ଅବସ୍ଥାରେ ହଉ କିମ୍ବା ଜାଣିଶୁଣି ହଉ, ସେ ଜୁଆ ଆଡ଼ାରେ ସବୁ ପଇସା ପତ୍ର ସବୁ ସେ ହରେଇ ଦେଇକି ଖାଲି ବ୍ୟାଗ୍ ନେଇ ଘରକୁ ଯାଉଛନ୍ତି।
ଜୁଆ ଖେଳ ଗୋଟେ ଆଦିବାସୀ ଏରିଆ ଅଞ୍ଚଳ। ଏଠି ଲୋକମାନେ ବହୁତ ସରଳ ସିମ୍ପଲ ମଣିଷ ଏଠି ମୟୂରଭଞ୍ଜ ଜିଲ୍ଲାରେ ରହୁଛନ୍ତି। ଏମାନଙ୍କୁ ଜୁଆ ଖେଳରେ ହଉ କିମ୍ବା ତାଙ୍କୁ ମତିଭ୍ରମ କରାହେଇକି ତାଙ୍କର ପଇସାକୁ ଅପବ୍ୟବହାର କରାହେଉଛି।
ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିଚ୍ ବଜାରରେ ଜୁଆ ଆଡ଼ା ସମ୍ପୂର୍ଣ୍ଣ ବେଆଇନ। ଏହାକୁ ନେଇ ଚାପା ଅସନ୍ତୋଷ ଲାଗି ରହିଥିବା ବେଳେ କୁଳିଅଣା ପୋଲିସ କିପରି ଜାଣିପାରୁନି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାରଣରୁ ହାଟରେ ବାରମ୍ବାର ଗଣ୍ଡଗୋଳ ହେବା ସହ ଉତ୍ତେଜନା ଦେଖାଦେଉଛି। ବଡ଼ କଥା ହେଉଛି, ସ୍ଥାନୀୟ ଥାନା ଅଧିକାରୀ ହେଉଛନ୍ତି ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ। ସେପଟେ ଜୁଆ ଖେଳ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବାରିପଦା ଉପଖଣ୍ଡ ଆରକ୍ଷୀ ଅଧିକାରୀ। ଖୁବ୍ ଶୀଘ୍ର ଜୁଆଡ଼ା ଉପରେ ଚଢ଼ାଉ କରିବା ସହ ଅସାମାଜିକ ବ୍ୟକ୍ତିଙ୍କୁ ଧରାଯିବ ବୋଲି କହିଛନ୍ତି।
କେତେବେଳେ କେମିତି ଯେଉଁ ସୁଯୋଗ ନେଇକି ପୋଲିସର ଅନୁପସ୍ଥିତି ନେଇକି କେଉଁଠି କେଉଁଠି ଜୁଆ ଖେଳ ହେଇଯାଉଛି, ତାକୁ ଆମେ ଦେଖିବୁ। ନିକଟ ଭବିଷ୍ୟତରେ ତାକୁ କେମିତି ସୁଧାରି ହେବ, ତାକୁ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜର ପୋଲିସ ପ୍ରଶାସନ ଫୁଲ ମାତ୍ରାରେ ଫେଲିୟର। ପୋଲିସ ଆଖି ତଳେ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଥିରେ ଆମେ ସନ୍ଦେହ କରିବା ନିଶ୍ଚିତ ଭାବରେ ପୋଲିସ ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ଅଛି।
ବେଆଇନ ଜୁଆ ଆଡ଼ା ବନ୍ଦ କରିବା ନେଇ ସ୍ଥାନୀୟ ଥାନା ଅଧିକାରୀଙ୍କ ନିଦ ଭାଙ୍ଗୁଛି ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତରେ 7ଟି ବିଦ୍ୟାଳୟ ଓ 9ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ନୂତନ ଭାବେ ଏହି ପଞ୍ଚାୟତ ଗଠନ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ନେଇ ବିବାଦ ଉପୁଜିଛି। ଇଚ୍ଛାପୁର ପଞ୍ଚାୟତର 6ଟି ୱାର୍ଡର ବାସିନ୍ଦାଙ୍କ ଦାବି, ହାଟପଦାଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଉ। କିନ୍ତୁ ପ୍ରଶାସନ ଏଠାରୁ 3 କିଲୋମିଟର ଦୂରରେ ନିର୍ମାଣ କରୁଥିବାରୁ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଫଳରେ ଇଚ୍ଛାପୁର ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ସହ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ଅକ୍ତିଆରକୁ ନେଇଛନ୍ତି।
ପଞ୍ଚାୟତର ସମସ୍ତ କାର୍ଯ୍ୟ ବନ୍ଦ ରଖିବା ସହ 7ଟି ବିଦ୍ୟାଳୟ ଓ 9ଟି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। 2 ଦିନ ଧରି ଚାଲିଛି ଆନ୍ଦୋଳନ। ବିଡିଓଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ପରେ କେହି ବି ଶୁଣୁ ନଥିବାରୁ ଏପରି କରିଥିବା କହିଛନ୍ତି। ପ୍ରଶାସନ ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତକୁ ବନ୍ଦ କରିବା ସହ ସମସ୍ତ ବିଦ୍ୟାଳୟ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିପାଇଁ ବିଡିଓ ତହସିଲଦାରଙ୍କୁ ଇଚ୍ଛାପୁର ପଠାଇବା ସହ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଇଚ୍ଛାପୁର ହାଟପଦା ପଡ଼ିଆଠାରେ ଗ୍ରାମ ପଞ୍ଚାୟତଟା ହେଲେ ସମସ୍ତଙ୍କର ପଞ୍ଚାୟତ ଜିପି ସାରାର ସମସ୍ତ ଲୋକ ଉପକୃତ ହେବେ, ଆହୁରି କମ୍ୟୁନିକେସନ୍ ବି ସମସ୍ତଙ୍କର ସୁବିଧା ହେବ ବୋଲିକି ଆମେ ଇଚ୍ଛାପୁର ଚାହୁଁଛୁ ସାର୍। ଆମର କଥାକୁ ସରକାର ଯଦି ଗ୍ରହଣ କରନ୍ତି ନାହିଁ, ତାହେଲେ ଆମର ଯେଉଁ ବନ୍ଦ ଡାକରା ଦେଇଛୁ, 7ଟି ସ୍କୁଲ, 9ଟି ଅଙ୍ଗନବାଡ଼ି ସେଣ୍ଟର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ବନ୍ଦ ରହିବ।
ଆମର ମୁଖ୍ୟ ଦାବି ହେଲା ଗ୍ରାମ ପଞ୍ଚାୟତ। ଆମର ଏଇ ଭିଲେଜ ଗାଁରେ ପଞ୍ଚାୟତ ହେବା କଥା, ସେ ଭିଲେଜ ଗାଁରେ ନ ହେଇକରି ଅନ୍ୟତ୍ର ପଞ୍ଚାୟତ କରିବା ପାଇଁ ସେମାନେ ଘର ନିର୍ମାଣ କରୁଛନ୍ତି। ତେଣୁ ଗାଁର ସମସ୍ତ ଆମର 6ଟା ୱାର୍ଡ଼ବାସୀ ସମସ୍ତ ମିଶିକରି ଆଜି ଏ ଆନ୍ଦୋଳନ ଚାଲିଛି।
ଗାଁର ଉର୍ଦ୍ଧାଧିକ ଲୋକ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ନାଇଁ, ତୁମେ ପିଲାମାନଙ୍କୁ ବାହାରକୁ ବାହାର କରିଦିଅ ଆଉ ଆମେ ତାଲା ପକାଇବୁ। ଆମର ଯେହେତୁ ପଞ୍ଚାୟତ ଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ, ଆଉ ଜିଲ୍ଲାପାଳକୁ ଆମେ ବିଭିନ୍ନ ପ୍ରକାର ଦାବି ଦେଲେ ମଧ୍ୟ ସିଏ ଆସିକି ଆମର କିଛି ଦାବି ପୂରଣ କରୁନାହାନ୍ତି। ଆମେ ସେଥିପାଇଁ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବୁ।
ତହସିଲଦାର ଏବଂ ଆମର ବିଡ଼ିଓଙ୍କୁ ଡାଇରେକ୍ସନ୍ ଦିଆହେଇଛି, ତାକୁ ଇମିଡ଼ିଏଟଲି ଯାଇକି ସେଟା ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ତାଙ୍କ କ'ଣ ଡିମାଣ୍ଡ ଅଛି। ଆଉ ତାକୁ ଆଜି ପର୍ଯ୍ୟନ୍ତ ଆମେ ଅନୁଧ୍ୟାନରେ ଅଛୁ, ଆଉ ଦେଖିବୁ କାଲି ଯଦି ସେମାନେ ତାଙ୍କର ନ ଓହରନ୍ତି ତାଙ୍କର ଯେଉଁ ଷ୍ଟ୍ରାଇକ୍ରୁ, ତାହେଲେ ସେଇ ଅନୁସାରେ ଆମର ଆକ୍ସନ୍ ନିଆଯିବ। ପୋଲିସକୁ ଆମେ ଇଣ୍ଟିମେଟ୍ ମଧ୍ୟ କରିଛୁ।
11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ, ଅନ୍ୟ 2 ଶ୍ରମିକ ଗୁରୁତର। ଚିକିତ୍ସା ପାଇଁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମୁନିଗୁଡ଼ା ବ୍ଲକ ଟିକରପଡ଼ା ଗାଁର ଲଳିତ ସୁନା। ସେହିପରି 2 ଗୁରୁତର ହେଲେ ସୃଜନ ସୁନା ଓ ବିଜୟ ବେନିଆ। ସାନସାଙ୍କେଶ ନିକଟରେ ଇଲେକ୍ଟ୍ରିକ୍ ଖମ୍ବ ପୋତୁଥିବା ବେଳେ ଏହି ଶ୍ରମିକମାନେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଲଳିତ ସୁନାଙ୍କର ମୃତ୍ୟୁ ହୋଇଥିଲା। ଏମାନେ ଟାଟା ପ୍ରୋଜେକ୍ଟର ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମେଡିକାଲକୁ କୌଣସି କର୍ମଚାରୀ ନ ଆସିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଓ ଆହତଙ୍କୁ କ୍ଷତିପୂରଣ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ Institute for Company Secretary of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ। ଏହା ସହ ଅନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ। ଏହା 3 ଦିନ ଧରି ଚାଲିବ। ହୋଟେଲ ମେଫେୟାରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଦ୍ଯାପନୀ ଦିବସରେ ରାଜ୍ୟପାଳ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଏହାର ଉଦ୍ଘାଟନ କରିବେ। ଭାରତରେ ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ ଏବଂ ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ, ଏହିପରି 8ଟି ପ୍ରସଙ୍ଗ ଉପରେ ସମ୍ମିଳନୀରେ ଆଲୋଚନା ହେବ।
ଏଇଟା ଥ୍ରୁ ଆଉଟ୍ ଦ କଣ୍ଟ୍ରି ହୁଏ। ସେଥିରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ଫର୍ମ ଫାଇଲ୍ କରିବାରେ ଜଣ ପ୍ରୋବ୍ଲେମ୍ ଅଛି ୟା କୌଣସି ପ୍ରକାର କେୱାଇସିର ବର୍ତ୍ତମାନ ଗୋଟେ ସମସ୍ୟା ଅଛି, ସେଇଟା ଡେଟ୍ ବି ଏକ୍ସଟେଣ୍ଡ ହେଇଛି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏସବୁ କୌଣସି ସମସ୍ୟା ହେଲେ ଏଇଟା ଆମେ ରିପ୍ରେଜେଣ୍ଟ କରିବୁ ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ କନସିଡର କରିବ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।